ଗୋବିନ୍ଦଙ୍କୁ ଯେତେବେଳେ ଅଣାଯାଇଥିଲା, ଗୋବିନ୍ଦକୁ ଯେ ରିମାଣ୍ଡରେ ଅଣାଯାଇଥିଲା, ପ୍ରଥମ ଦିନରେ ପୋଲିସ ଯେଉଁ ଜେରା କରିଥିଲା, ବାସ୍ ସେତକ। ପୋଲିସ ପ୍ରଥମ ଦିନରେ ଗୋବିନ୍ଦ ଯାହା କହିଥିଲା ପୋଲିସ ତାକୁ ନୋଟ୍ କରିଥିଲା। ତାପରେ ସେଇ ଜାଗା ଗୋବିନ୍ଦକୁ ନେଇକି ଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା। କାଲିଠୁ ହିଁ ଆମେ କହୁଥିଲୁ ଯେ ଗୋଟେ ପ୍ରକାର ଇନଭେଷ୍ଟିଗେସନ୍ ପୋଲିସ ସାରି ଦେଇଛି, ଏବେ ପ୍ରସିକ୍ୟୁସନ୍ ପାଇଁ ବ୍ୟସ୍ତ ଅଛି। ତ ଗତକାଲି ଦିନ ତମାମ ଏସ୍ପି, ଡିଆଇଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରସିକ୍ୟୁସନକୁ ନେଇକି କାଗଜପତ୍ର ତିଆରି କାମରେ ଲାଗିଥିଲେ। ରାତି 11ଟାରେ ପୋଲିସ ହସ୍ପିଟାଲକୁ ନିଆଯାଇଥିଲା ତାର ହେଲ୍ଥ ଚେକଅପ୍ ପାଇଁ, କାରଣ ଯେହେତୁ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛି ଏବଂ ରିମାଣ୍ଡରେ ପୋଲିସ ଆଣିଛି, ତେଣୁ ସମୟ ସମୟରେ ତାର ଡାଇବେଟିସ୍ ଏବଂ ବିପି ଚେକ୍ କରାଯାଉଛି। ଆଜି ଦିନ 12ଟାରୁ 1 ଭିତରେ ତାକୁ କୋର୍ଟ ଚାଲାଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏସଡିଜିଏମ୍ ବଙ୍ଗୋମୁଣ୍ଡାଙ୍କ ଆଗରେ ତାକୁ ହାଜର କରାଯିବ। କିନ୍ତୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଗୋବିନ୍ଦ କହିଥିବା କାହାଣୀ ସତ ନା ଏ କାହାଣୀ ପଛରେ ଆଉ କାହା କାହାର ସମ୍ପୃକ୍ତି ଅଛି, ଏ କ୍ରାଇମ୍ ଷ୍ଟୋରି ପଛରେ ଆଉ କାହା କାହାର ସମ୍ପୃକ୍ତି ଅଛି। ଦେଖନ୍ତୁ ରଶ୍ମିରଞ୍ଜନ, ଏବେ ସାଧାରଣରେ ଗୋଟେ ନେରେଟିଭ୍ ତିଆରି ହେଇଛି ଯେ ଗୋବିନ୍ଦ ଏକା ଏକା ଏ କାମ କେମିତି କରିଥିବ, ଗୋବିନ୍ଦଙ୍କୁ ଆଉ କିଏ କିଏ ସହଯୋଗ କରିଥିବେ, କେବଳ ରାଧେ ସହଯୋଗ କରିଛି ନା ଆଉ କିଏ କିଏ ସହଯୋଗ କରିଛନ୍ତି। ଯେତେବେଳେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର 21 ତାରିଖରୁ ସେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା, ଅକ୍ଟୋବର 8ରେ ତାକୁ ହତ୍ୟା କରିଛି, ତ 21ରୁ 8 ଭିତରେ କାହା କାହା ସହିତ କଥା ହେଇଛି, ଏ କଲ୍ ଡିଟେଲ ସାର୍ବଜନୀନ କରିବ କି ପୋଲିସ? ଏବଂ ଯେଉଁ ରାଧେର ସ୍ତ୍ରୀ ଯେଉଁ ବ୍ୟାଗ୍ ଦେଇଥିଲା, ସେ ବ୍ୟାଗ୍କୁ ପୋଲିସ କାଲି ମନା କରିଦେଇଛି। କିନ୍ତୁ ବ୍ୟାଗ୍ ଯେତେବେଳେ କେଗାଁ ପୋଲିସ ନେଇଥିଲା, କୌଣସି ପ୍ରୋଟୋକଲ ମେଣ୍ଟେନ୍ କରିନଥିଲା, ସେଇ ବ୍ୟାଗ୍କୁ ପରିବାର ଲୋକଙ୍କୁ ଦେଖାଯାଇଛି। ତ ଯେତେବେଳେ ପୋଲିସ କୌଣସି ଏକ ହାର୍ଡକୋର କ୍ରିମିନାଲକୁ ଧରେ, ଆପଣଙ୍କର ମନେ ଥିବ ଜଣେ ମାଓବାଦୀକୁ ଧରେ, ସବୁ ଜିନିଷକୁ ଡିସପ୍ଲେସ୍ କରେ, କିନ୍ତୁ ଏ ଘଟଣାରେ କୌଣସି ଜିନିଷକୁ ଡିସପ୍ଲେସ୍ କରାଯାଉ ନାହିଁ, କୌଣସି ଜିନିଷ ଦେଖାଯାଉ ନାହିଁ ଏବଂ କୌଣସି ଜିନିଷ ଗଣମାଧ୍ୟମ ଆଗରେ ପେଶ କରାଯାଉ ନାହିଁ। ତ ଏଇଥିରୁ ଟିକେ ଟିକେ ସନ୍ଦେହ ହେଉଛି, ସେ ବ୍ୟାଗ୍କୁ ଯେତେବେଳେ ପ୍ରୋଟୋକଲ ମେଣ୍ଟେନ୍ କରାଯାଇନଥିଲା ଏବଂ ପରିବାର ଲୋକଙ୍କୁ ସେଇ ବ୍ୟାଗ୍, ସେଇ ଡ୍ରେସ୍, ତିନି ତିନି ହଳ ଲେଡ଼ିଜ୍ ଡ୍ରେସ୍ କ'ଣ ପାଇଁ ସେଇଠି ଥିଲା, ମୋବାଇଲ କ'ଣ ପାଇଁ ଥିଲା, ମୋବାଇଲ ଚାର୍ଜର କ'ଣ ପାଇଁ ଥିଲା, ତ ପରିବାର ଲୋକଙ୍କୁ ଦିଆଯାଇଛି। ଗତକାଲି ମମିତା ବ୍ୟବହାର କରୁଥିବା ଚେନ୍ ଏବଂ ପାଉଁଜି ଦିଆଯାଇଛି। କିନ୍ତୁ ଏସବୁ ବାଦ ପରିବାର ଲୋକଙ୍କୁ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ କାହିଁକି ଚାପ ଦିଆଯାଉଛି? କାଲି ଦେଖନ୍ତୁ, ଏଇଥିପାଇଁ ମୁଁ ଚାପ କହୁଛି ଯେ ଯେତେବେଳେ ପୋଲିସ ବଲାଙ୍ଗୀର ଏସ୍ପି ଏବଂ ଡିଆଇଜିଙ୍କୁ ଭେଟିବାକୁ ଗଲେ ଦ୍ୱିତୀୟ ଥର ପାଇଁ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଗୋଟିଏ ଗେଟ୍ ଆଗରେ, ସାମ୍ନା ଗେଟ୍ ଆଗରେ ରିଜର୍ଭ ପୋଲିସର ଜଗିଛନ୍ତି, ଯେଉଁ ପଛ ଗେଟ୍ ବର୍ଷକ ଥରେ କି ଦୁଇଥର ବି ଖୋଲେ ନାହିଁ ଏବଂ ସେଠି ଅଳିଆ ଜମା ହେଇଥିଲା, ସେଇ ପଛ ଗେଟ୍କୁ ଖୋଲିକି ପଛ ଗେଟ୍ ପଟୁ ସେମାନଙ୍କୁ ଫେରାର କରେଇବା ବା ତାଙ୍କୁ ସେଇଠୁ ଯିବା ପାଇଁ ସ୍କୋପ୍ ଦେବା, ଆର ପଛର କାରଣ କ'ଣ ହେଇପାରେ? ହୁଏତ ସେମାନେ ଗଣମାଧ୍ୟମକୁ ମନା କରିପାରନ୍ତି ଯେ ଆଜ୍ଞା ଆମେ କିଛି କହିବୁ ନାହିଁ, କିନ୍ତୁ ତାଙ୍କୁ ପୋଲିସ ଲୁଚେଇ ଛୁପେଇକି ପଛ ଗେଟ୍ ଦେଇ ଯିବା ପାଇଁ କ'ଣ ପାଇଁ ନିର୍ଦ୍ଦେଶ ଦେଉଛି? ଇଏ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏବଂ କାଲି ଯାହା କହୁଥିଲୁ ଯେ ଜଣେ ସମ୍ପର୍କୀୟ ବଡ଼ ବାପା ଛାଇ ପରି ଅଛନ୍ତି, ଗଣମାଧ୍ୟମକୁ ସିଏ ଆଡ୍ରେସ୍ କରୁଛନ୍ତି, ତାଙ୍କ ଇଙ୍ଗିତରେ ବାପା ମା କହୁଛନ୍ତି, ଇଏ ଅନେକ ଜିନିଷ ସୂଚଉଛି। ଯାହା କହିବା କଥା ପର୍ଛା ଭାବରେ ଆଗରୁ ଯେମିତି କହୁଥିଲେ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିବା କଥା। ସେମାନେ ଚେନ୍ ଚିହ୍ନିଲେ ନା ନାହିଁ, ପାଉଁଜି ଚିହ୍ନିଲେ ନା ନାହିଁ, ଇଏ ଗଣମାଧ୍ୟମ ଆଗରେ କହିବାର କ'ଣ ଅସୁବିଧା ଅଛି? ସେମାନେ ବେଗ୍ରେ କ'ଣ କ'ଣ ତାଙ୍କୁ ଦେଖେଇଲେ, ଇଏ ଗଣମାଧ୍ୟମ ଆଗରେ କହିବାର କ'ଣ ଅସୁବିଧା ଅଛି? କାରଣ ଏବେ ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଜଷ୍ଟିସ୍ ଫର୍ ମମିତା, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାରେ ଓହ୍ଲେଇଲେଣି, ସେତେବେଳେ ଏସବୁ ଜିନିଷକୁ କାହିଁକି ହିଡେନ୍ ସାଇଡ୍ରେ ରଖାହେଉଛି?